ଦେଖନ୍ତୁ ଉଦିତ, କେବଳ ଯେ ଆଜି ଦିନଟି ନୁହେଁ, ଯେବେଠୁ ହକି ଆରମ୍ଭ ହୋଇଛି, ହକି ଫିଭର ଯେବେଠୁ ଆରମ୍ଭ ହୋଇଛି, ପ୍ରତ୍ୟେକ ସୁନ୍ଦରଗଡ଼ବାସୀ ହୁଅନ୍ତୁ ବା ଓଡ଼ିଶାବାସୀ ହୁଅନ୍ତୁ ବା ଭାରତବାସୀ, ସମସ୍ତଙ୍କ ମନରେ ଚକଦେ ଇଣ୍ଡିଆ ଆଉ ହକି ହକି ହିଁ କେବଳ ମନେ ରହୁଛି। ତ ଭିଜୁଆଲ୍ସ ଦେଖିବା ପାଇଁ ଚାହିଁବା ଯେ ଦେଖନ୍ତୁ ଆପଣ, ଆମେ ପାନପୋଷ ସ୍ପୋର୍ଟସ ହଷ୍ଟେଲ ଅଛୁ, ଯେଉଁ ଆମର ଯେଉଁ ଛାତ୍ରୀମାନେ ଯେଉଁ ରହିଲେ ସ୍ପୋର୍ଟସ ହଷ୍ଟେଲ, ତାଙ୍କ ସେମାନେ ମଧ୍ୟ ମୋବାଇଲରେ ସେ ପ୍ରତିଟି କ୍ଷଣ ଦେଖିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ଦେଖନ୍ତୁ।
जीतेगा भाई जीतेगा, इंडिया जीतेगा, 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 India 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 India.
କ'ଣ କହିବ, ଆଜି କେମିତି ଖେଳ ଚାଲିଛି?
ଆଜି ଭଲ ଖେଳି ଚାଲିଛି। ତେବେ ଇଏ 3-2ରେ ଥିଲା ଆଗେ ଭାରତୀୟ ଟିମ୍, ତ ଏବେ 3-3 ହେଇଯାଇଛି। ଏବେ ଟିକେ ଅଲଗା ଲାଗୁଛି। ବାଦେ ଇଏ ଏବେ ପିସି ସବୁ ହେଉଥିଲା, ଏବେ ଭଲ ଲାଗୁଥିଲା କି ମାରିବ ବୋଲିକି।
ଆମେ ଜିତିବା ତ ଆଜି? ବଢ଼ିଆ ଖେଳ କେଉଁ ଟ୍ରିକ୍ସଟା ଆପଣ ଶିଖୁଛନ୍ତି?
ପୁରା ଜିତିବା, ହଁ।
ଆପଣ ଜଣେ ହକି ପ୍ଲେୟାର, ଆପଣ କେଉଁ ଟ୍ରିକ୍ସଟା ଶିଖୁଛନ୍ତି ଦିଦିମାନଙ୍କ ଠାରୁ?
ଏଇଠିକି ପୁରା ଇଏ ଫାର୍ଷ୍ଟ ଟାଇମ୍ ପାସ୍ ଦେବା ପାଇଁ ଆଉ ମ୍ୟାନ୍ ଟୁ ମ୍ୟାନ୍ ଏମିତି ସବୁ।
ନିଶ୍ଚିତ ରୂପରେ ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ 3-3ରେ ସମାନ ହୋଇଯାଇଛି, କିନ୍ତୁ ତଥାପି ମନରେ ଯେଉଁ ଉତ୍ସାହ ଉତ୍କଣ୍ଠା ଭରି ରହିଛି। ଆମ ସହିତ ବିଜୟ ଲାକ୍ରା ଅଛନ୍ତି, କୋଚ୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖିବେ ଗତକାଲି ଆମର ପୁରୁଷ ଟିମ୍ ବହୁତ ଭଲ ଖେଳିଲେ ଏବଂ ସେମାନେ ବିଜୟ ହେଇକି ଫେରିଲେ। ଆଜି ମଧ୍ୟ ଆମେ ମହିଳା ଟିମ୍ଠୁ ଆଶା କରିବା ସେମାନେ ମଧ୍ୟ ମେଡ଼ାଲ ଆଣନ୍ତୁ।
ନିଶ୍ଚୟ ନିଶ୍ଚୟ, ଆମେ ବହୁତ ଖୁସି ଅଛୁ ଯେ 3-3 ଚାଲିଛି, ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଚାଲିଛି ଆଉ ଇଣ୍ଡିଆ ଟିମ୍ ବି ଭଲ ଖେଳୁଛି। ମୋତେ ଆଶା ଲାଗୁଛି ଆମେ ନିଶ୍ଚୟ ହିଁ ଆମେ ମେଡ଼ାଲ ପାଇବୁ।
କାହା ପ୍ରତି ଆପଣ ବେଶୀ ଆଶା? ଯେହେତୁ ଦିବ୍ଗ୍ରେସ୍ ଏକା ଆମ ମାଟିର ଝିଅ, ସେ ମଧ୍ୟ ବହୁତ ଭଲ ଡିଫେଣ୍ଡ କରୁଛନ୍ତି, ବହୁତ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି, ଅନ୍ୟମାନଙ୍କ ମଧ୍ୟରେ କେମିତି ଦେଖୁଛନ୍ତି, କେତେ ମ୍ୟାଚ୍ ସଂଗଠନ ରହିଛି?
ହଁ, ଦିବ୍ଗ୍ରେସ୍ ତ ଆମ ଡିଫେନ୍ସରେ ମୂଳଦୁଆ, କାହିଁକି ନା ମାନେ ଏତେ ଡିଫେନ୍ସରେ ପରିଶ୍ରମ କରି ଖେଳୁଛି ଆଉ ସେ ହିଁ ମେନ୍ ରୋଲ୍ ଆମ ଡିଫେନ୍ସ ଲାଇନ୍ରେ ତାରି ନାଁ ଯେମିତି ଅମିତ ରୋହିଦାସ ବୋଲି। ତେଣୁକରି ମୁଁ କହିବି ଯେ ଆଜି ଯଦି ଦିବ୍ଗ୍ରେସ୍ ଭଲ କଲା ତାହେଲେ ଆଉ ଗୋଲକିପର ବି ଯଦି ଭଲ କଲା ତାହେଲେ ଆମେ ନିଶ୍ଚୟ ହିଁ ଜିତିବୁ।
ଜଣେ ମ୍ୟାଡ଼ାମ୍ ବି ଅଛନ୍ତି, ଯିଏକି ପ୍ରଶିକ୍ଷିକା ଅଛନ୍ତି, କୋଚ୍ ଅଛନ୍ତି। ମ୍ୟାଡ଼ାମ୍, ଯଦି ଆଜି ଦେଖିବେ, ଆଜି ମ୍ୟାଚ୍ରେ କେଉଁ କେଉଁମାନେ ବହୁତ ଭଲ ରୋଲ୍ କରୁଛନ୍ତି, ବହୁତ ଭଲ ଗୋଲ୍ ଦେଉଛନ୍ତି, ବହୁତ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି?
ଆଜି ଆମର ଆଟାକିଂରେ ବି ବଢ଼ିଆ ହେଉଛି, ଡିଫେନ୍ସରେ ବି ଗୋଲକିପର ସବିତା ପୁନିଆ, ତାଙ୍କର ବଢ଼ିଆ ବଢ଼ିଆ ବଲ୍ ଆଣ୍ଟିସିପେସନ୍ ରଖିକି ସେ ବି ବଲ୍ ବଚେଇଛନ୍ତି। ଆଉ ଫରୱାର୍ଡ଼ ଲାଇନ୍ରେ ଆମର ସାଲିମା ଟେଟେ, ସେ ବି ଇଣ୍ଡିଭିଜୁଆଲ ଷ୍ଟିକ୍ ୱାର୍କ ଦେଖିକି ବଲ୍କୁ ପଶିକି ପେନାଲ୍ଟି କର୍ଣ୍ଣର ବନେଇଛନ୍ତି। ଲାଲରାମ ସିଆମିର ବି ବହୁତ ଭୂମିକା ଆଜି ଫାଷ୍ଟ ସେକେଣ୍ଡ କ୍ୱାର୍ଟରରେ ଆଜି ତାଙ୍କର କମ୍ବିନେସନ୍ ବି ବଢ଼ିଆ ରହିଥିଲା, ଯେଉଁଥିରେ କି ସେ ପେନାଲ୍ଟି କର୍ଣ୍ଣର ପାଇକି ବି 3 ଗୋଲ ଆଗୁଆ ହେଇକି ରହିଥିଲେ।
ଯଦି ଦେଖିବେ, ଆପଣ ଜଣେ ମହିଳା କୋଚ୍ ହିସାବରେ କେମିତି ଦେଖନ୍ତି ଆଜିର ମ୍ୟାଚ୍ କେତେ ସଂଘର୍ଷପୂର୍ଣ୍ଣ? ଯେଉଁ ପ୍ଲେୟାରମାନେ ଯେଉଁ ଖେଳୁଛନ୍ତି, ତୃତୀୟ ସ୍ଥାନ ପାଇଁ ହେଉଛି, ବ୍ରୋଞ୍ଜ ମେଡାଲ ପାଇଁ ହେଉଛି, ପ୍ଲେୟାରମାନଙ୍କ ଉପରେ ନିଶ୍ଚୟ ଗୋଟେ ପ୍ରେସର ଥିବ।
ନିଶ୍ଚିତ ଭାବରେ ପ୍ରେସର ଅଛି, କିନ୍ତୁ ଆଜିର ମ୍ୟାଚ୍ ଯେମିତି ବି ଜିତିବାକୁ ପଡ଼ିବ। ଆଜି ପୁରା 100% ଏଫର୍ଟ ଲଗେଇକି ହିଁ ଖେଳିବାକୁ ପଡ଼ିବ।
ଯଦି ଆମେ କାହାଠୁ ଆଶା କରିବା ଆଜି କିଏ ଆଜି ବହୁତ ମାନେ ଗେମ୍ ଚେଞ୍ଜର କିଏ ହେବେ ଆଜି ମହିଳା ଦଳର?
ଆଜି ଯଦି ପେନାଲ୍ଟି କର୍ଣ୍ଣର ପାଇଲେ ଗୁରଜିତ କୌର ହିଁ ସ୍କୋର କରିପାରିବ, କିନ୍ତୁ ଫରୱାର୍ଡ଼ ଲାଇନ୍ରେ ଲାଲରାମ ସିଆମି ଆଉ ବନ୍ଦନା କାଟାରିଆ ଉପରେ ଆମେ ପୁରା ଆଶା ରଖିଛୁ, ସେମାନେ ଗୋଲ କରିବେ ଆଉ ଟିମ୍କୁ ଜିତେଇବେ ବୋଲି।
ଆମ ମାଟିର ଝିଅ ଦିବ୍ଗ୍ରେସଙ୍କଠୁ କିଛି ଆଶା ନାହିଁ?
ନାଇଁ, ସେ ବି ତାର ବଲ୍ ବଚେଇବା ପାଇଁ ସେ ବି ବଢ଼ିଆ ଭୂମିକା ନେବେ ବୋଲି ଆମେ ଆଶା କରୁଛୁ ତାଠୁ। ଷ୍ଟାର୍ଟିଂରେ ସେ ଗୋଟେ ମିଷ୍ଟେକ୍ ଯୋଗୁଁ ତାର ଫାଷ୍ଟ ଗୋଲ୍ ଆମେ ଖାଇଯାଇଥିଲୁ, କିନ୍ତୁ ସେଟା ସେ ଭୁଲଟା ସେ ବାରମ୍ବାର ରିପିଟ୍ ନ କରିବ ବୋଲି ଆମେ ଭାବୁଛୁ ଆଉ ସେ ତାର ଭୁଲକୁ ସୁଧାରିକି ବଢ଼ିଆ ବଚେଇକି ଆମର ଓଡ଼ିଶା ଇଣ୍ଡିଆ ଟିମ୍କୁ ଜିତେଇବ ବୋଲି ଭାବୁଛୁ।
ଆପଣ ମଧ୍ୟ ମୋବାଇଲରେ ମ୍ୟାଚ୍ ଦେଖୁଛନ୍ତି, ମୋବାଇଲର କେଉଁ କେଉଁ ଟର୍ଣ୍ଣିଂ ପଏଣ୍ଟଟା କେଉଁଠି ରହିଛି, ମାନେ କେଉଁ କିଭଳି ଭାବରେ ମ୍ୟାଚ୍ ଚାଲିଛି, ଆପଣ କେମିତି ସମୀକ୍ଷା କରୁଛନ୍ତି?
ନାଇଁ, ଆମେ ଯେତେବେଳେ ପିଲା ନେଇକି ଯାଉଛନ୍ତି, ତାଙ୍କୁ ପୁଣି ବଲ୍ଟା ଟର୍ନ ଓଭର ହେଇଯାଉଛି, ସେତେବେଳେ ଆମକୁ ଆମର ହଟ୍ ଜୋନ୍କୁ ବଚେଇକି ରଖିବାର ଅଛି। ସେଇଟା ହିଁ ଆମେ ଦେଖୁଛୁ, କେମିତି ଆମର ହଟ୍ ଜୋନ୍ରୁ ବଲ୍ଟା କ୍ଲିୟର କରାଯିବ।
ନିଶ୍ଚିତ ଭାବେ ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କ ହାତରେ ମୋବାଇଲ ଅଛି। ଆମେ ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ହିଁ ରହିଛୁ ଏବଂ ଏଠି ସମସ୍ତ ଯେଉଁ ଛାତ୍ରଛାତ୍ରୀ ଯେତେ ବି ରହିଲେ, ସମସ୍ତଙ୍କ ମନ ଏବଂ ଆଶା, ସମସ୍ତେ ଆଶା କରୁଛନ୍ତି ଆଜି ମଧ୍ୟ ମହିଳା ଟିମ୍ ବ୍ରୋଞ୍ଜ ପଦକ ଆଣିବ।
ବହୁତ ଧନ୍ୟବାଦ।